ପଞ୍ଚାୟତର ବହୁତ ଗୁଡ଼ିଏ ସମସ୍ୟା ଆଗରୁ ଯେଉଁଟା ଥିଲା, ପୂର୍ବତନ ସରପଞ୍ଚ ଟିମା ବାବୁ ଯେତେବେଳେ ଥିଲେ ସମାଧାନ ହେଇଚାଲିଥିଲା। ତାପରେ ବି ତାଙ୍କ ପରିବାରର କିଛି ଲୋକ ଆସିଲା ପରେ ତାହା ବି ସମାଧାନ ହେଇପାରିଲା। କିନ୍ତୁ ବିଗତ 2-3 ବର୍ଷ ହେବ ଦେଖିବାକୁ ମିଳିଲା ଯେ ତାଙ୍କ ଡେଥ୍ ପରେ ଅରାଜକତା ସୃଷ୍ଟି ହେଲା। କିଛିଟା ମୁଷ୍ଟିମେୟ ଲୋକ ସେ ପଞ୍ଚାୟତ ଗାଦିକି ମାଡ଼ି ବସି ପଞ୍ଚାୟତକୁ ବିଶୃଙ୍ଖଳତା ପରିସ୍ଥିତିକୁ ନେଇ ଚାଲେ। ଆଉ ଆଗରୁ ତ ମୁଁ ଲୋକମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥିଲି, ଆଉ ଲୋକମାନଙ୍କ ଅନୁରୋଧ କ୍ରମେ ଆଉ ଲୋକମାନେ ସାହାଯ୍ୟ ସହଯୋଗ କ୍ରମେ ମୋର ଇଚ୍ଛା ହେଲା ଯେ କେମିତି ଆଗକୁ ବଢ଼ିବି, ସେଇ ପଞ୍ଚାୟତ ଯେଉଁ ଜାଗାରେ କି ଛାଡ଼ି ଯାଇଛନ୍ତି ଟିମା ବାବୁ ତାଙ୍କୁ ଆଗକୁ ନେଇ ଚାଲିବି। ସେଥିପାଇଁ ଲୋକମାନଙ୍କ ସହଯୋଗ କ୍ରମେ ହିଁ ମୁଁ ଆଗେଇ ଆସିଲି। ନିଶ୍ଚିନ୍ତ ଲଢ଼େଇ ତ ଜୋରଦାର ଥିଲା, ଯେହେତୁ ଆମେ ଶାସକ ଦଳ ଏଗନେଷ୍ଟରେ ଏଇଟା ଶାସନ ଲଢ଼ୁଥିଲୁ। ଆମ ଏଗନେଷ୍ଟରେ ଶାସନ ଦଳ ଥିଲା, ଶାସକ କଳ ଥିଲା, ପୋଲିସ ପ୍ରଶାସନ ଥିଲା, ଇଭିନ୍ ଶାସକ ଦଳର ମୁଷ୍ଟିମେୟ ଲୋକ ଆଉ ୱିଥ୍ ତାଙ୍କର ପ୍ରଚୁର ପଇସା ବି ଥିଲା ଆମ ଏଗନେଷ୍ଟରେ। କିନ୍ତୁ ଏଠି ଜନସାଧାରଣ ସେସବୁ ଜିନିଷକୁ ଭ୍ରୂକ୍ଷେପ ନ କରି ଗୋଟିଏ ନିଶ୍ଚିତ ଗୋଟେ ନୂଆ ପଞ୍ଚାୟତ ଗଢ଼ିବା ସ୍ୱପ୍ନ ନେଇ ଆଗେଇ ଆସିଲେ, ଯେଉଁଥିପାଇଁ କି ଆମେମାନେ ଆଜି ଏ ଜାଗାରେ ପହଞ୍ଚିଛୁ। ବିଜୟ ଧ୍ୱଜା ଆମେ ସବୁ ଲୋକମାନେ ଶ୍ରେୟ ନେଇକି ଏ ଜାଗାରେ ପହଞ୍ଚିଛୁ।